ଓଡ଼ିଶା ମିଲେଟ୍ସ ପ୍ରତିଯୋଗିତା 2023ରେ ଅନୁଷ୍ଠିତ ହେବାକୁ ଥିବା ପ୍ରବନ୍ଧ ଲିଖନ ପ୍ରତିଯୋଗିତାରେ ବିଦ୍ୟାଳୟ ସ୍ତରରେ ଟପିକ୍ ରହିଛି ବିଭିନ୍ନ ପୁଷ୍ଟିଶସ୍ୟର ସ୍ୱାସ୍ଥ୍ୟଗତ ଉପକାରିତା। ତେବେ ଚାଲ ତାହା ଆଲୋଚନା କରିବା। କଥାରେ ଅଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ସେତେବେଳେ ଠିକ୍ ରହିବ ଯେତେବେଳେ ଶରୀର ଉପଯୁକ୍ତ ପରିମାଣର ପୁଷ୍ଟି ପାଇପାରିବ। ଏହି ପୁଷ୍ଟି ଭିନ୍ନ ଭିନ୍ନ ଖାଦ୍ୟରେ ଭିନ୍ନ ଭିନ୍ନ ପରିମାଣର ରହିଥାଏ। ଯେଉଁ ଖାଦ୍ୟ ଶସ୍ୟରେ ଅଧିକ ପରିମାଣରେ ପୁଷ୍ଟି ରହିଥାଏ, ତାହାକୁ ପୁଷ୍ଟିଶସ୍ୟ କୁହାଯାଏ। ସେଗୁଡ଼ିକ ମାଣ୍ଡିଆ, ଯଅ ଇତ୍ୟାଦି। ବର୍ଣ୍ଣନା। ଏବେ ଅପପୁଷ୍ଟି ରୋଗ ରାଜ୍ୟ ଓ ଦେଶର ବିକାଶରେ ବାଧା ସୃଷ୍ଟି କରୁଛି। ଏଣୁ ଅପପୁଷ୍ଟି ନାମକ ବୁଢ଼ିଆଣୀ ଜାଲରୁ ମୁକୁଳିବା ପାଇଁ ପୁଷ୍ଟିଶସ୍ୟର ମୁଖ୍ୟ ଭୂମିକା ରହିଛି। ରିସର୍ଚ୍ଚରୁ ଜଣାପଡ଼ିଛି, ମାଣ୍ଡିଆ ଶିଶୁମାନଙ୍କ ବିକାଶ ଓ ବୃଦ୍ଧିରେ ସାହାଯ୍ୟ କରିଥାଏ। ସମସ୍ତ ପ୍ରକାରର କୁପୋଷଣକୁ ରୋକିଥାଏ। ମାଣ୍ଡିଆ ଓ ଯଅ ଆଦିରେ ଉନ୍ନତ ମାନର ପୁଷ୍ଟିସାର, ଖଣିଜ ପଦାର୍ଥ, ଭିଟାମିନ୍, ସ୍ନେହସାର, ତନ୍ତୁ ତଥା କ୍ୟାଲସିୟମ ସର୍ବାଧିକ ପରିମାଣରେ ରହିଥାଏ। ଏହା ମଧ୍ୟ ଶସ୍ତାରେ ଉପଲବ୍ଧ ହୋଇଥାଏ, ଯାହା ଆମ ଦେଶ ଓ ରାଜ୍ୟରେ ଖାଦ୍ୟ ନିରାପତ୍ତା ଓ ପୁଷ୍ଟିହୀନତାର ଶିକାର ହେଉଥିବା ଗରିବ ଲୋକଙ୍କ ପାଇଁ ବହୁ ଲାଭଦାୟକ ଅଟେ। ଗୋଟିଏ ଶିଶୁ 3 ଗ୍ଲାସ୍ କ୍ଷୀରରୁ ପାଉଥିବା ଭିଟାମିନ୍କୁ ଗୋଟିଏ ଗ୍ଲାସ୍ ମାଣ୍ଡିଆ ପିଇ ପାଇପାରିବ। ମାଣ୍ଡିଆରେ ଥିବା ଶ୍ୱେତସାର ସହଜରେ ହଜମ ହୋଇଥାଏ। ଏଥିରେ ଥିବା ପୁଷ୍ଟିସାରରେ ସଲଫରଯୁକ୍ତ ଆମିନୋ ଏସିଡ୍ ଏବଂ ସ୍ନେହସାର ଥିବାରୁ ଏହା ସ୍ୱାସ୍ଥ୍ୟ ପକ୍ଷେ ଅତ୍ୟନ୍ତ ଉପକାରୀ ଓ ଜରୁରୀ ଅଟେ। ଏହି ପୁଷ୍ଟିଶସ୍ୟ ବୟସ୍କ ବ୍ୟକ୍ତିଙ୍କ ହାଡ଼କୁ ସୁରକ୍ଷା କରିଥାଏ। ଏହାକୁ କ୍ଷୟ ହେବାରୁ ରୋକିଥାଏ, କାରଣ ଏଥିରେ ଭିଟାମିନ୍ ଡି ଓ କ୍ୟାଲସିୟମ ପ୍ରଚୁର ପରିମାଣରେ ରହିଥାଏ। ମାଣ୍ଡିଆରେ ଅଧିକ ମାତ୍ରାରେ ଫାଇବର ଥିବାରୁ ଏହା ସହଜରେ ହଜମ ହୁଏ। ଏହା ମଧୁମେହକୁ ରୋକିବାର କାମ କରିଥାଏ। ଏହା ଅଷ୍ଟିଓପୋରୋସିସ୍ ରୋଗର ନିୟନ୍ତ୍ରଣ କରିଥାଏ। ବ୍ଲଡ଼ ସୁଗରର ସ୍ତର ମଧ୍ୟ ଠିକ୍ ରଖେ। କୋଲେଷ୍ଟ୍ରଲ ମଧ୍ୟ ନିୟନ୍ତ୍ରଣ କରିଥାଏ। ନିଦ୍ରାହୀନତାକୁ ଦୂର କରେ। ଏହା ସହ ମୁଣ୍ଡ ବ୍ୟଥା ଦୂର କରିଥାଏ। ଏଥିରେ ପ୍ରଚୁର ପରିମାଣର ଆଣ୍ଟିଅକ୍ସିଡାଣ୍ଟ ରହିଥାଏ। ଆଇରନ୍ ଓ ଭିଟାମିନ୍ ସି ଥିବାରୁ ରକ୍ତହୀନତା ଦୂର କରିଥାଏ। ବର୍ତ୍ତମାନ ଆମେ ସମସ୍ତେ ନିଜର ତ୍ୱଚାକୁ ନେଇ ବହୁ ଚିନ୍ତିତ ଥାଉ। ଏହି ପୁଷ୍ଟିଶସ୍ୟଯୁକ୍ତ ଖାଦ୍ୟ ତ୍ୱଚାର ଚମକ ବଢ଼ାଇଥାଏ। ତେଣୁ ଆମେ ପ୍ରତିଦିନ ଖାଦ୍ୟରେ ମାଣ୍ଡିଆ, ଯଅ ଆଦିରୁ ପ୍ରସ୍ତୁତ ଖାଦ୍ୟ ସାମିଲ କରିବା ନିତାନ୍ତ ଜରୁରୀ। ଏବେ ମାଣ୍ଡିଆରୁ ପ୍ରସ୍ତୁତ ଇଟଲି, ଚକୁଳି, କ୍ଷୀରି, କେକ୍, ବିସ୍କୁଟ, ରୁଟି ଇତ୍ୟାଦି ଖାଦ୍ୟ ସହଜରେ ମିଳୁଛି। ସମସ୍ତେ ଚାଉଳରୁ ଚୁନା ପରିବର୍ତ୍ତେ ଏହାକୁ ବ୍ୟବହାର କରିବାକୁ ପସନ୍ଦ କରୁଛନ୍ତି। ଏଣୁ ଆମେ ସ୍ୱାସ୍ଥ୍ୟ ପାଇଁ ପୁଷ୍ଟିଶସ୍ୟକୁ ଖାଦ୍ୟ ରୂପେ ନିଶ୍ଚିତ ଭାବେ ସାମିଲ କରିବା। ଶେଷ କଥା, ସମସ୍ତ ଖାଦ୍ୟରେ ସ୍ୱାସ୍ଥ୍ୟଗତ ଉପକାରିତା ରହିଛି, ମାତ୍ର ପୁଷ୍ଟିଶସ୍ୟର ସ୍ୱାସ୍ଥ୍ୟଗତ ଉପଯୋଗିତା ନିଶ୍ଚିତ ଭାବରେ ଅଧିକ। ବର୍ତ୍ତମାନ ସମସ୍ତ ଲୋକେ ମାଣ୍ଡିଆ, ଯଅ ଆଦିର ଉପକାରିତାର ଧାରଣା ପାଇସାରିଛନ୍ତି। ତେଣୁ ଏହି ପୁଷ୍ଟିଶସ୍ୟ ସମସ୍ତଙ୍କଠାରେ ଆଦୃତ ହେବାରେ ଲାଗିଛି। ଲୋକେ ଆଗ ଅପେକ୍ଷା ସୁସ୍ଥ ଜୀବନଯାପନ କରୁଛନ୍ତି। ଏଣୁ ବିଭିନ୍ନ ପୁଷ୍ଟିଶସ୍ୟଯୁକ୍ତ ଖାଦ୍ୟ ଖାଇବା ଯେବେ, ବିଭିନ୍ନ ରୋଗରୁ ନିରୋଗ ରହିବା ସେବେ। ଭାବୁଛି ଭିଡ଼ିଓଟି ପିଲାମାନଙ୍କ ପାଇଁ ବହୁ ଉପଯୋଗୀ ହେବ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର କରନ୍ତୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.